ପଥପ୍ରାନ୍ତ ନାଟକ ପରିବେଷଣ କରି ସ୍ୱଚ୍ଛ ଭାରତ ସଚେତନ। ଏନ୍ଏସିର ଗାଁ ମୁହଁରେ ଅଳିଆ ଗଦା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସହରାଞ୍ଚଳକୁ ସ୍ୱଚ୍ଛତା କରିବା ପାଇଁ ୱାର୍ଡଗୁଡ଼ିକରେ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ କରାଯାଉଛି ସଚେତନ। ହେଲେ ସେହିଭଳି ଆଜି ବୁଗୁଡ଼ା ସହରରେ 6 ନମ୍ବର ୱାର୍ଡରେ ପଥପ୍ରାନ୍ତ ନାଟକ ଆଜି ପରିବେଷଣ କରି ସ୍ୱଚ୍ଛ ଭାରତ ବିଷୟରେ ସଚେତନ କରାଯାଉଛି। ଏବଂ ଅନ୍ୟପଟେ ଯଦି ସ୍ୱଚ୍ଛତା ଦେଖିବା, ତାହେଲେ 6 ନମ୍ବର ୱାର୍ଡର ଠିକ୍ ଗାଁ ମୁହଁରେ କୁଢ଼ କୁଢ଼ ଅଳିଆ ଗଦା ଓ ଗାଁ ମୁହଁରେ ଥିବା ନାଳ ନର୍ଦ୍ଦମା ଅଳିଆ ଗଦାରେ ପୋତି ହୋଇ ରହିଛି। ତେବେ ବୁଗୁଡ଼ା ଏନ୍ଏସି ପକ୍ଷରୁ କେତେ ଯେ ସ୍ୱଚ୍ଛତା କରାଯାଉଛି, ତାହା ସ୍ପଷ୍ଟ ଚିତ୍ରରୁ ହିଁ ଜଣାପଡ଼ୁଛି। ଖାଲି ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ଏନ୍ଏସି ପକ୍ଷରୁ ସଚେତନତା ରହୁନଥିବା ଜ୍ୱଳନ୍ତ ଚିତ୍ର ପଦାରେ ପଡ଼ିଛି। Report, State News Odia.